ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଜିରା ରାଇସ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ନେଇଛି ଅରୁଆ ଚାଉଳ। ପ୍ରଥମେ ତାକୁ ଭିଜେଇ ଦେବା। 5ରୁ 10 ମିନିଟ୍ ଭିଜି ସାରିଲା ପରେ ଆମେ ଗରମ ପାଣିରେ ତାକୁ ଧୋଇକି ପକାଇଦେବା। ଭାତ ହେଇସାରିଲା ପରେ ଆମେ ତାକୁ ଚେକ୍ କରିନେବା। ଦେଖନ୍ତୁ, ଆମର ଭାତ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଛାଣି ନେବା। ଛାଣି ସାରିବା ପରେ ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇସାରିଲା ପରେ ଆମେ ଗୋଟେ ଚାମଚ ଜିରା ପକାଇଦେବା। ଜିରା ଏହିପରି ଫୁଟି ସାରିଲା ପରେ ଆମେ ଅରୁଆ ଭାତ ଗୁଡ଼ିକୁ ପକାଇଦେବା। ଏହିପରି ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ପିଞ୍ଚ ଡାଲଚିନି ପାଉଡ଼ର ପକାଇଦେବା। ଫ୍ରେଣ୍ଡସ୍, ଏଠି ଡାଲଚିନିର ପାଉଡ଼ର ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ପକାଇଛି। ଆପଣଙ୍କୁ ଯଦି ଭଲ ଲାଗେନି ତାହେଲେ ସ୍କିପ୍ କରିପାରନ୍ତି, ଛାଡ଼ିପାରନ୍ତି। ତାପରେ କିଛି ଧନିଆ ପତ୍ରକୁ କାଟିକି ଛୋଟ ଛୋଟ ପିସ୍ କରିକି କାଟିକି ପକାଇଦେବା। ଏହିପରି ଗୋଳେଇ ଦେବା। 2 ମିନିଟ୍ ଏହିପରି ତାକୁ ଟିକେ ଘୋଡ଼େଇ ନେବା। 2 ମିନିଟ୍ ପରେ ଆମର ଜିରା ରାଇସ୍ ରେଡ଼ି ହେଇସାରିଲାଣି। ଏହାକୁ ଯେକୌଣସି ତରକାରୀରେ ସର୍ଭ କରନ୍ତୁ ଆଉ ଓଷା ବାରରେ ଏହାକୁ ଘରେ ତିଆରି କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ।